ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ଆମେ ଆସି ପହଞ୍ଚିଛୁ ରବୀନ୍ଦ୍ର ମଣ୍ଡପ ଠାରେ। ଆଜି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟଙ୍କ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତର ବିଶେଷ କାର୍ଯ୍ୟକ୍ରମ ଆଳାପ 2025। ଆସନ୍ତୁ ଭିତରକୁ ଯିବା, ଆଳାପର ମଜା ଦେଖିବା।
ମହାରାଜ ଯିଏକି ବିଶ୍ୱର ପଞ୍ଚମ ମୂଳ ଜଗତଗୁରୁ, ତାଙ୍କର ପରମ ପ୍ରିୟ ଶିଷ୍ୟା ରାସେଶ୍ୱରୀ ଦେବୀଜୀ ଆମର ଏହି ଧାମରେ ଆମର ଏକ ପ୍ରୋଗ୍ରାମ କରିଥିଲୁ। ସେଇ ପ୍ରୋଗ୍ରାମରେ ଆଉ ବହୁତ ବହୁତ ଧନ୍ୟବାଦ ସାର୍ ସମସ୍ତଙ୍କୁ।
ଭାଇ, ଲଳିତା ଭଉଣୀ ଏବଂ
ନମସ୍କାର, ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ ଲୋକନାଥ ମହାନ୍ତି, ଆଳାପ କଲଚରାଲ ଟ୍ରଷ୍ଟ ଭୁବନେଶ୍ୱର ଜଣେ ଆଜୀବନ ସଭ୍ୟ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାଂସ୍କୃତିକ ଅନୁଷ୍ଠାନ ହେଉଛି ଆଳାପ କଲଚରାଲ ଟ୍ରଷ୍ଟ। ଗୁରୁ ନିମାକାନ୍ତ ରାଉତରାୟଙ୍କର ପ୍ରଚେଷ୍ଟାରେ ଓଡ଼ିଶୀ ସଙ୍ଗୀତର ପ୍ରଚାର ଓ ପ୍ରସାର ପାଇଁ ଏହି ଅନୁଷ୍ଠାନ ଦୀର୍ଘ 10 ବର୍ଷ ଧରି କାମ କରୁଛି। ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟଙ୍କର ଓଡ଼ିଶା ଏବଂ ଅନ୍ୟାନ୍ୟ ଦେଶ ପ୍ରଦେଶ ଗୁଡ଼ିକରେ ବହୁ ଛାତ୍ର ଅଛନ୍ତି। ପ୍ରତିବର୍ଷ ଆମର ଜ୍ୟେଷ୍ଠ ମାସ ଏବଂ ଆଶ୍ୱିନ ମାସରେ ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟଙ୍କର ପିତାଙ୍କ ସ୍ମୃତିରେ ଏବଂ ମାତାଙ୍କ ସ୍ମୃତିରେ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ ହୋଇଆସୁଛି। ବର୍ତ୍ତମାନ ଯୁଗରେ ପିତାମାତାଙ୍କୁ ସେବା କରିବା ତ ଦୂରେ ଥାଉ, ସେମାନଙ୍କୁ ଜରାଶ୍ରମରେ ରଖୁଥିଲା ବେଳେ ବର୍ତ୍ତମାନ ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟ ପିତାମାତାଙ୍କ ସେବା କରିବା ସତ୍ତ୍ୱେ ଆଜକୁ 10 ବର୍ଷ ଧରି ତାଙ୍କ ସ୍ମୃତିରେ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ ଭୁବନେଶ୍ୱରରେ କରିଆସୁଛନ୍ତି ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ନେଇ। ଏହା କମ୍ ଗୌରବର କଥା ନୁହଁ। ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ଯେଉଁ ପ୍ରୟୋଗ କ୍ଷେତ୍ରଟି ଅଛି, ଆଜି ଓଡ଼ିଶାରେ ଓଡ଼ିଶୀ ସଙ୍ଗୀତର ପ୍ରଚାର କ୍ଷେତ୍ରରେ ସରକାର ବି ଟିକେ ଗୁରୁତ୍ୱ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଓଡ଼ିଶୀ ନୃତ୍ୟ ପାଇଁ ବହୁତ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଓଡ଼ିଶୀ ସଙ୍ଗୀତ ପାଇଁ କାର୍ଯ୍ୟକ୍ରମ ନଥିଲା ବେଳେ ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟ ପ୍ରତିବର୍ଷ ଦୁଇଥର ଧରି ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଦେଶରୁ ବହୁ ପର୍ଯ୍ୟଟକମାନଙ୍କୁ ବା ଶିଳ୍ପୀମାନଙ୍କୁ ନେଇ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ କରି ଆସୁଛନ୍ତି। ଏ ହେଉଛି ନବମତମ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ।
କୋଉ କୋଉ ଏରିଆରୁ ମାନେ ପିଲା ପାର୍ଟିସିପେଟ୍ କରୁଛନ୍ତି?
ଭୁବନେଶ୍ୱରରେ ତାଙ୍କର ଯେଉଁ ଅନୁଷ୍ଠାନ ରହିଛି ଆଳାପ ଅନୁଷ୍ଠାନ, ତାଙ୍କର ଛାତ୍ରଛାତ୍ରୀ, ତା ସହିତ ଗଞ୍ଜାମ, ରାଉରକେଲା ଏବଂ ପୁରୀ, ବାଲେଶ୍ୱର ଏଇଭଳି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସନ୍ତି ଏବଂ ବିଦେଶରୁ ମଧ୍ୟ ବହୁ ପର୍ଯ୍ୟଟକ ଆସନ୍ତି ଜୁନ୍ ମାସରେ। ଏହି କାର୍ଯ୍ୟକ୍ରମଟି କେବଳ ଭୁବନେଶ୍ୱର ଆଞ୍ଚଳିକ ଶିଳ୍ପୀମାନଙ୍କୁ ନେଇ ହୁଏ। ଆଳାପ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ ଯେତେବେଳେ ଜୁନ୍ ମାସରେ ହୁଏ 21-22ରେ, ସେତେବେଳେ ଅନ୍ତର୍ଜାତିକ ସ୍ତରରେ ବହୁ ଶିଳ୍ପୀମାନେ ଆସି ଓଡ଼ିଶୀ ସଙ୍ଗୀତ ଗାୟନ କରିଥାନ୍ତି।
ମୁଁ ଆଳାପ କଲଚରାଲ ଟ୍ରଷ୍ଟର ଜଣେ ଛାତ୍ରୀ ଏବଂ ଗୁରୁ ନିମାକାନ୍ତ ରାଉତରାୟ ହେଲେ ମୋର ଗୁରୁ। ତା ସହିତ ଦିବାକର ରାଉତରାୟ ହେଲେ ମୋର, ଦିବାକର ପରିଡ଼ା ସାର୍ ହେଲେ ମୋର ପଖଜର ଗୁରୁ। ଏବଂ ଆମର ଏଇ ଯେଉଁ ପ୍ରୋଗ୍ରାମଟି ଆଜି ଚାଲିଛି, ତାହାକୁ ବର୍ତ୍ତମାନ ସୁଦ୍ଧା ଆମର ଆଳାପ କଲଚରାଲ ଟ୍ରଷ୍ଟକୁ 10 ବର୍ଷ ସମ୍ପୂର୍ଣ୍ଣ ପୁରିଗଲା। ମୁଁ ସାର୍ଙ୍କ ପାଖରେ 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ସଙ୍ଗୀତ ଶିଖି ଆସୁଅଛି ଏବଂ ମୋ ସାଙ୍ଗରେ ଯେଉଁମାନେ ସବୁ ଶିଖି ଆସିଥିଲେ, ମୋ ବ୍ୟାଚମେଟ୍ ଯେଉଁମାନେ ଥିଲେ, ସେମାନେ ସବୁ ବର୍ତ୍ତମାନ ଫରେନ୍ରେ ରହିଛନ୍ତି, ମାନେ ନରୱେ, କାଲିଫର୍ଣ୍ଣିଆ ଆଉ ସାଉଥ କୋରିଆ ଏଇସବୁ ଭଳିଆ ଜାଗାରେ ମଧ୍ୟ ରହିଛନ୍ତି। ଇଭିନ୍ ସାର୍ଙ୍କର ମଧ୍ୟ ଝିଅ ଯେ, ସିଏ ବି ମଧ୍ୟ ସାଉଥ କୋରିଆରେ ଅଛନ୍ତି। ସେ ବହୁତ ବଢ଼ିଆ ସଙ୍ଗୀତ ଗାନ କରନ୍ତି। ଆମର ଯେଉଁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ନ ପାଇଲେ ମଧ୍ୟ ଓଡ଼ିଶୀ ଏକ ଏଭଳିଆ ସଙ୍ଗୀତ ଯାହାକୁ ଆପଣ ଗାନ କଲେ ବି ଏନ୍ଜୟ କରିବେ, ଯାହାକୁ ଶୁଣିଲେ ବି ଏନ୍ଜୟ କରିବେ। ଇଭିନ୍ ଓଡ଼ିଶୀର ଯେଉଁ ଯେତେବେଳେ ନୃତ୍ୟ ପ୍ରଦର୍ଶନ ହେଉଛି, ସେଇ ସମୟରେ ବି ଆପଣ ସେ ନୃତ୍ୟକୁ ବି ଏନ୍ଜୟ କରିବେ। ଏହିପରି ଭାବରେ ମାନେ ଆମେ ବହୁତ ଧନ୍ୟ ମନେ କରୁଛୁ ଯେ ଆମେ ସଙ୍ଗୀତକୁ ଆଜି ଶିଖିବାର ଗୋଟେ ମାନେ ଆମକୁ ସୁଯୋଗ ମିଳିଛି, ଆଉ ଏଇ ଜାଗାରେ ଛିଡ଼ା ହେଇକି ଏଇଭଳିଆ ଷ୍ଟେଜରେ ଗାଇବାର ମଧ୍ୟ ବହୁତ ଆମକୁ ଧନ୍ୟ ମନେ କରୁଛି। ସବୁବେଳେ thank you କହୁଛି, ସବୁବେଳେ ଧନ୍ୟବାଦ କରୁଛି ମୋ ଗୁରୁଙ୍କୁ ଯେ ଆମକୁ ସେଇ ଲାୟକ ବନେଇଛନ୍ତି ଯେ ଆମେ ଏଠି ଆଜି ଛିଡ଼ା ହେଇପାରିଛୁ।
ନମସ୍କାର, ମୁଁ ନିମାକାନ୍ତ ରାଉତରାୟ, ଆଳାପର ଡାଇରେକ୍ଟର। ଆଳାପ ଅନୁଷ୍ଠାନ ଏକ ଏମିତି ଏକ ଅନୁଷ୍ଠାନ ଯିଏକି ଓଡ଼ିଶୀ ସଙ୍ଗୀତ, ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ସାହିତ୍ୟକୁ ନେଇକି ଉର୍ଦ୍ଧ୍ୱଗାମୀ କରିବା ଏବଂ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବାର ଯେଉଁ ମଙ୍ଗ ଧରିଛି, ତାହା ଆପଣମାନଙ୍କର ସଦିଚ୍ଛା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ନିଶ୍ଚିନ୍ତ ଏହା ଆହୁରି ଆହୁରି ଆଗକୁ ଯିବ। କାହିଁକିନା ଓଡ଼ିଶୀ ସଙ୍ଗୀତ ଏକ ଏମିତି ଅବସ୍ଥାରେ ପଡ଼ିଛି, ତ୍ରିଶଙ୍କୁ ଅବସ୍ଥାରେ, ଆମେମାନେ କିଛି ତା ବାବଦରେ କହିଲା ବେଳକୁ ନିଜକୁ ସଙ୍କୋଚବୋଧ ହେଉଛି, କାହିଁକିନା ଏମିତି ଅସୁବିଧାରେ ଆମେ ପଡ଼ିଲୁଣି, ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ କରିବାର କୌଣସି ପ୍ଲାଟଫର୍ମ ନାହିଁ। ନିଜେ ଯାହା ଆମେ କରୁଛୁ, ଆମ ନିଜ ପାଣ୍ଠିରୁ ବା ନିଜ ମାନେ ପାରିଶ୍ରମରେ ଆମେ ତାକୁ କରୁଛୁ। ଯାହା ବି ହେଉ, ଓଡ଼ିଶୀ ସଙ୍ଗୀତ ପ୍ରତି ରୁଚି ରହିଛି, ଶ୍ରଦ୍ଧା ରହିଛି ବୋଲିକି ଆମେ ମାଡ଼ି ଚାଲିଛୁ। ନିଶ୍ଚିନ୍ତ ଏହା ଏକ ଆମ ଓଡ଼ିଆ ସଂସ୍କୃତିର ଏକ ଆଧାର, ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ସଙ୍ଗୀତ, ତାକୁ ଆଧାର କରି ଆମେ ଆଗେଇ ଚାଲିଛୁ। ନିଶ୍ଚୟ ପ୍ରଭୁ ଜଗନ୍ନାଥ ଆମକୁ ସହାୟ ହେବେ, ଏହି ସଙ୍ଗୀତକୁ ଆମେ ଆହୁରି ଉର୍ଦ୍ଧ୍ୱଗାମୀ କରିବୁ ବୋଲି ଆଶା ଏବଂ ବିଶ୍ୱାସ ଅଛି। ବର୍ତ୍ତମାନ ଆଳାପ ଅନୁଷ୍ଠାନ ଏକ ଶିକ୍ଷାଦାନ ଦେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ୟା ଦେହରେ ଶିଖୁଛନ୍ତି ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଶିଖୁଛନ୍ତି, ଅନଲାଇନ୍ ଶିଖୁଛନ୍ତି ଏବଂ ଅନୁଷ୍ଠାନକୁ ଆସିକି ଶିଖୁଛନ୍ତି ଏବଂ ମୋ ଘରକୁ ମଧ୍ୟ ଆସିକି ଶିଖୁଛନ୍ତି, କିନ୍ତୁ ଆଳାପ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଏବଂ ଆଳାପ ସଙ୍ଗୀତ ଖାଲି ଓଡ଼ିଶୀ ସଙ୍ଗୀତକୁ ଆଗକୁ ନେବାରେ ଏବଂ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବାର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି।
ଯେଉଁ ପିଲାମାନେ ଅନଲାଇନରେ ଶିଖିବା ପାଇଁ କହୁଛନ୍ତି, ତାଙ୍କ ପାଇଁ କେମିତି କ'ଣ ସୁବିଧା?
ହଁ, ଅନଲାଇନ୍ ମାଧ୍ୟମରେ ଶିକ୍ଷା ଚାଲିଛି ଅଲରେଡ଼ି, 2018 ମସିହାରୁ ଏପର୍ଯ୍ୟନ୍ତ ଚାଲିଛି।
ଆଜ୍ଞା, ନାଇଁ, ନୂଆ ପିଲା ଯେଉଁମାନେ ଶିଖିବେ ସେମାନଙ୍କୁ ଗୋଟେ ଆଡ୍ରେସ୍ ଦରକାର, ଆପଣଙ୍କ କଣ୍ଟାକ୍ଟ ନମ୍ବର ହଉ, ଇମେଲ୍
ହଁ, ମୋର କଣ୍ଟାକ୍ଟ ଆଳାପର ୱେବସାଇଟ୍ ଅଛି, କଣ୍ଟାକ୍ଟ ଅଛି, ନମ୍ବର ଅଛି।
ନମ୍ବର ଟିକେ ସାର୍ କହିଦେବେ ଅନ୍ୟମାନେ।
ମୋର ନମ୍ବର ହେଉଛି 9437183150, alapculturaltrust@gmail.com mail address. ଆଜ୍ଞା, 9437183150, ଏଇ ନମ୍ବର ମାଧ୍ୟମରେ ସେମାନେ ମାନେ ଅନଲାଇନ୍ ଶିକ୍ଷା ବି କରିପାରିବେ। ହ୍ୱାଟ୍ସଆପ୍ ହେଉ ବା ଜିମେଲ୍ ହେଉ ବା ଗୁଗୁଲ୍ ମିଟ୍ ହେଉ, ନିମାକାନ୍ତ ରାଉତରାୟ ମାରିଦେଲେ ଫେସବୁକ୍ରେ ବି ମୋ ଫୋନ୍ ନମ୍ବର ଅଛି, ଆଉ ନିମାକାନ୍ତ ରାଉତରାୟ ମେସେଞ୍ଜର ବି ପାଇବେ। ଯେଉଁଥିରେ କଣ୍ଟାକ୍ଟ କରିବାକୁ ଚାହିଁଲେ ନିମାକାନ୍ତ ରାଉତରାୟ ଆଳାପ କଲଚରାଲ ଟ୍ରଷ୍ଟ ମାରିଦେଲେ ବାହାରି ପଡ଼ୁଛି।
ଆମର ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ କିଛି ମେସେଜ ରହିବ କି, ଡିମାଣ୍ଡ ରହିବ କି କିଛି ତାଙ୍କ ପାଖରେ?
ନାଇଁ, ଯେହେତୁ ଓଡ଼ିଶୀ ସଙ୍ଗୀତ ଏକ ଓଡ଼ିଶାର ନିଛକ ଏବଂ ପରମ୍ପରାଗତ ଏବଂ ଓଡ଼ିଶୀ ସଙ୍ଗୀତର ମୌଳିକ, ଆମ ସଙ୍ଗୀତର ମୌଳିକ ହେଉଛି, ମୌଳିକ ଆଧାର ହେଉଛି ଓଡ଼ିଶୀ ସଙ୍ଗୀତ। ମୁଁ ମାନନୀୟ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଯଦି ନିଶ୍ଚିତ ଓଡ଼ିଶୀ ସଙ୍ଗୀତ ପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ବହୁ ପ୍ରୋଗ୍ରାମ ସାରା ଜିଲ୍ଲାରେ ହେଉ ବା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଯଦି ଓଡ଼ିଶୀ ସଙ୍ଗୀତର କାର୍ଯ୍ୟକ୍ରମମାନ ହୁଅନ୍ତା, ଓଡ଼ିଶୀ ସଙ୍ଗୀତ ପ୍ରତି ରୁଚି ରଖିଥିବା ଗାୟକ ଗାୟିକାମାନେ ସୁଯୋଗ ପାଇଲେ ଓଡ଼ିଶୀ ସଙ୍ଗୀତ ଆହୁରି ଉର୍ଦ୍ଧ୍ୱଗାମୀ ହେବ, ଓଡ଼ିଶୀ ସଙ୍ଗୀତ ବିକଶିତ ହେବ। ଧନ୍ୟବାଦ।
ମୋ ନାଁ ଡକ୍ଟର ଚିନ୍ମୟ ରଥ। ମୁଁ ପିଲାଦିନୁ ବିଗତ 15 ବର୍ଷ ହେବ ଓଡ଼ିଶୀ ଶିଖୁଛି, ଗାଉଛି, ଏବେ ବି ଶିଖୁଛି, ଚାଲିଛି।
କୋଉଠି ମଞ୍ଚରେ କିଛି ମାନେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି, ପୁରସ୍କାର ପାଇଛନ୍ତି?
ଆଜ୍ଞା, ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ମାନେ ବି ହାଇ ଗ୍ରେଡ୍ ଆର୍ଟିଷ୍ଟ। ମୁଁ ବିଶାରଦ ଏକ୍ଜାମର ଗୋଲ୍ଡ ମେଡ଼ାଲିଷ୍ଟ ଓଡ଼ିଶୀ ସଙ୍ଗୀତରେ। ମୁଁ ନିମା ସାର୍ଙ୍କ ଗାଇଡ଼ାନ୍ସରେ ମାନେ ବିଗତ 15 ବର୍ଷ ହେଲାଣି ମାନେ ବିବିଧ ଷ୍ଟେଜ୍ରେ ଗାଇଛି। ବହୁତ ଡିଫିକଲ୍ଟି ହୁଏ ନିଶ୍ଚିତ ପଢ଼ାରେ ଗୀତଟାକୁ ଇନକର୍ପୋରେଟ୍ କରିବା, କିନ୍ତୁ ସାର୍ଙ୍କ ଆଶୀର୍ବାଦ ଆଉ ସାର୍ ମୋତେ ବହୁତ ଟାଇମ୍ ଦିଅନ୍ତି। ମାନେ ମୁଁ ବହୁତ ସମୟ ମୋ କ୍ଲାସ୍ ସାରିଲା ପରେ ରାତିରେ ଆସିକି ବି ସାର୍ଙ୍କ ପାଖରେ ଶିଖିକି ଯାଏ। ତ ସାର୍ଙ୍କ ସେତିକି ମାନେ ମୋ ପାଇଁ ଭଲ ପାଇବା ଆଉ ସେ ମୋତେ ସେତିକି ଟାଇମ୍ ଦେଇପାରିଥିବାରୁ ହିଁ ମୋ ଗୀତ ଆଜି ଏତିକି ଚାଲିପାରିଛି।
ରୋଗୀ ସେବାରେ ୟାର କିଛି ଇଫେକ୍ଟ ପଡ଼େନି ତ?
ନାଇଁ, ରୋଗୀ ସେବାରେ କିଛି ଇଫେକ୍ଟ ପଡ଼େନି। ରାଦର ମୋତେ ଲାଗେ କି ଯେହେତୁ ଗୀତରେ ମୁଁ ଜଡ଼ିତ ଅଛି, ସେଥିପାଇଁ ସେଇଟା ମୋତେ ପର୍ସନାଲି ଗୋଟେ ଅଲଗା ପ୍ରକାରର ମାନେ ଗୋଟେ କ୍ୟାରେକ୍ଟର ଡେଭଲପମେଣ୍ଟ ମୋର ହେଇଛି, ଯେଉଁଥିପାଇଁ କି ମୋତେ ଲାଗେ କି ମୁଁ ବେଟର୍ ହିଲ୍ କରିପାରେ ପେସେଣ୍ଟମାନଙ୍କୁ because of the music ଯେଉଁଟାକି ମୋ ସାଙ୍ଗରେ ଅଛି।
ମାନେ ରୋଗୀମାନେ ଯଦି ବି ସେଇଟାକୁ ଯଦି ୟୁଟିଲାଇଜ କରିବେ, ଆପଣଙ୍କର ଯୋଉ ସଙ୍ଗୀତଟାକୁ ନେଇକି ଯଦି ସେମାନେ ତାଙ୍କ ଲାଇଫରେ ବି ୟୁଟିଲାଇଜ କରନ୍ତି, କିଛି ଡେଭଲପମେଣ୍ଟ ପାଇପାରିବେ, ଆପଣ କହିପାରିବେ ସେ ଅନୁସାରେ?
ହଁ, ନିଶ୍ଚିତ। ଏଇଟା ତ ଗୋଟେ ସାଇଣ୍ଟିଫିକାଲି ପ୍ରୁଭେନ୍ ଜିନିଷ ଯେଉଁଟାକୁ ଆମେ ମ୍ୟୁଜିକାଲ ଥେରାପି ବୋଲି କହୁଛୁ। ତ ତାର ଗୋଟେ ମାନେ ବହୁତ ସେଇଟା ମାନେ ସାଇଣ୍ଟିଫିକ୍ ଇମ୍ପ୍ଲିକେସନ୍ ଅଛି କି ଗୋଟେ ପ୍ରପର୍ ଗୋଟେ ପ୍ରକାର ରାଗ କି ଗୋଟେ ପ୍ରକାର ନୋଟ୍ କି ଗୋଟେ ପ୍ରକାର ମ୍ୟୁଜିକ୍, ମାନେ ତାର ଗୋଟେ ପର୍ଟିକୁଲାର ହିଲିଂ ଫ୍ୟାକ୍ଟର ରହିଛି, ଯେଉଁଟାକୁ ଆମେ ଠିକ୍ସେ ଇମ୍ପ୍ଲିମେଣ୍ଟ କଲେ ବହୁତ ସାରା ରୋଗୀଙ୍କୁ ଆଉ ଟିକେ ବେଟର୍ ଟ୍ରିଟ୍ କରିପାରିବା।